ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଜାମମାଲ ଗାଁରେ ନକଲି ପଟାସ ସାର କାରଖାନା। ନକଲି ସାର କାରଖାନାଟାନୁ ଗୋଟେ ଟାଟା ପିକଅପ୍ ଗାଡ଼ି OD 21 H 5954, 20 KG ବାଲା 60 ପ୍ୟାକେଟ୍ ନୁନ୍, 34 ପ୍ୟାକେଟ୍ ନକଲି ପଟାସ ସାର, MOP ଲେଖାଥିବା 36ଟା ପ୍ଲାଷ୍ଟିକ୍ ବସ୍ତା, ଗୋଟେ କଲର୍ ପ୍ୟାକେଟ୍, 60ଟା ଖାଲି ନୁନ୍ ବସ୍ତା ଆଉ ବିଭିନ୍ନ ଯନ୍ତ୍ରପାତି ପୋଲିସ ଜବତ କରିଛି। ଏ ମାମଲା ଦିନ ପୋଲିସ ୯ ଜଣଙ୍କୁ ଗିରଫ କରିଛେ। ସେମାନେ ହେଲେ ଗାଇସିଲେଟ ଥାନା ଜାମମାଲ ଗାଁର ହୃଷିକେଶ ସାହୁ, ବଡ଼ସାଜମାଲ ଗାଁର ଆକାଶ ସାହୁ, ସୋନପୁର ଜିଲ୍ଲା ଡୁଙ୍ଗରିପାଲି ଟୁମେରପାଲି ଗାଁର ବିଶ୍ୱାମିତ୍ର ସାହୁ, ବାବଲୁ ତୋରିଆ, ଡୁଙ୍ଗରିପାଲି ଥାନା କଲ୍ଲାଜୋରି ଗାଁର ଭରତ ସାହୁ, କାର୍ତ୍ତିକ ସାହୁ, ସୁନୀଲ ସାହୁ, ବଲାଙ୍ଗୀର ଜିଲ୍ଲା ମହୁଲପାଲି ଗାଁର ସତ୍ୟବାଦୀ ସାହୁ ଆଉ ଲୋଇସିଙ୍ଗା ଥାନା ଗଣପାଲି ଗାଁର ଗୌରାଙ୍ଗ ସାହୁ। ଜାମମାଲ ଗାଁରେ ନକଲି ପଟାସ ସାର ପ୍ରସ୍ତୁତ ହେଉଥିବାର ପୋଲିସ ସୂଚନା ପାଇଥିଲା। ମୁଖ୍ୟ ଅଭିଯୁକ୍ତ ହୃଷିକେଶ ଭୋଇଙ୍କ ତତ୍ତ୍ୱାବଧାନରେ ଏହି ନକଲି ସାର କାରଖାନାଟା ଚାଲିଥିଲା ଆଉ ଯେନ୍ଟାକି ପଟାସ ସାର 1200 ଟଙ୍କାରେ ମାର୍କେଟରେ ବିକା ଯାଉଥିଲା। ଆସୁନ୍ ଦେଖବା ଭିଡ଼ିଓ।
ଗତକାଲି ରାତିରେ ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଗାଇସିଲେଟ ଆଉ ତାଙ୍କ ଟିମ୍ ଗାଇସିଲେଟ ଥାନା ଅନ୍ତର୍ଗତ ଜାମମାଲ ଗାଁରେ ସର୍ଚ୍ଚ ଆଉ ରେଡ୍ କରିଥିଲେ। ଇନପୁଟ୍ ମିଳିଥିଲା କି ସେହି ଗାଁରେ ହୃଷିକେଶ ସାହୁଙ୍କର ଗୋଟେ ଘରେ ଡୁପ୍ଲିକେଟ୍ ସାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଛି ଆଉ ସେନୁ ବିଭିନ୍ନ ଜାଗାକେ ଡୁପ୍ଲିକେଟ୍ ସାର ସପ୍ଲାଏ ହେଉଛି। ଇ କନେକ୍ସନ୍ ରେଡ୍ରେ ଆମର ଏଗ୍ରିକଲଚର ଅଫିସରଙ୍କର ବି ସହାୟତା ନିଆହେଇଥିଲା। ସେଇ ରେଡ୍ କଲା ଟାଇମ୍ରେ ଗୋଟେ ପିକଅପ୍ ବୋଲେରୋ ସେଇ କ୍ୟାମ୍ପସ୍ ଭିତରେ ଥିଲା। ସେଥିରେ ପାଖାପାଖି 60 ପ୍ୟାକେଟ୍ ଲୁଣ ଲୋଡ଼୍ ହେଇଥିଲା ଆଉ ସେହି ଘର ଭିତରେ କଲରିଂ ମେଟେରିଆଲ, ଟୋନର ମେଟେରିଆଲ ଆଉ କିଛି ପ୍ୟାକେଟ୍ ସଲ୍ଟ ଆଉ ଇଣ୍ଡିଆନ୍ ଫସ୍ଫେଟ୍ ଲିମିଟେଡ୍ କମ୍ପାନୀର ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ରଡ଼କ୍ଟ ଇନଫର୍ମେସନ୍ ଯେନ୍ଥିରେ ରହୁଛି, ସେ ବ୍ୟାଗ୍ ବି ଆମର ପାଖାପାଖି 40ଟା ଏମ୍ଟି ପ୍ୟାକେଟ୍ ଥିଲା। ଆଉ ଏମାନେ ସବୁ ମିକ୍ସଚର୍ କରିକିରି ଡୁପ୍ଲିକେଟ୍ ପଟାସ ସାର ତିଆରି କରିକିରି ସେହି ପ୍ୟାକେଟ୍ମାନଙ୍କୁ ଭର୍ତ୍ତି କରିକି ତାଙ୍କର ଗୋଟେ ମେସିନ୍ଟେ ଅଛି, ପ୍ୟାକେଜିଂ ମେସିନ୍। ସେ ପ୍ୟାକେଜିଂ ମେସିନ୍ ବି ସେଇଟା ଆଭେଲେବୁଲ୍ ଥିଲା। ସେ ପ୍ୟାକେଜିଂ ମେସିନ୍ରେ ସେଟାକେ ସିଲ୍ କରୁଥିଲେ। ୱେଟ୍ ମେସିନ୍ ବି ଥିଲା। ପ୍ରପର୍ ୱେଟ୍ କରିକିରି ତାହାକେ ବିଭିନ୍ନ ଲୋକଙ୍କୁ, ଲୋକାଲ୍ ଲୋକଙ୍କୁ ପ୍ରାୟ 1200 ଟଙ୍କାରେ ବିକ୍ରି କରୁଥିଲେ। ମାର୍କେଟ ପ୍ରାଇସ୍ ପଟାସ ସାର ହେଉଛି 1700 ଟଙ୍କା, ମାନେ 1200 ଟଙ୍କାରେ ତାକେ ସେଲ୍ କରୁଥିଲେ। ଆଉ ଏଥିରେ ଜଣାପଡ଼ିଛି ଭେନ୍ସ ଏରିଆର ଗୋଟେ ଟ୍ରେଡର୍ସ, ତାହାକେ କିଛି ସପ୍ଲାଏ ହେଇଥିଲା। ସେହି ଟ୍ରେଡର୍ସ ବି ରେଡ୍ ଆମର ଚାଲିଛି ଆଉ ସେ ତା driving sorry trade licence cancel କରିବାର ପ୍ରୋସେସ୍ ବି ଅନ୍ the we ଅଛି। ଆଉ ଏ କେସ୍ରେ ତଦନ୍ତ ଆମର ଗାଇସିଲେଟ ଆଇଆଇସି ନେଇଛି ଆଉ ତଦନ୍ତ ପରେ ଆଉ ଯେନ୍ ଯେନ୍ ବି କିଛି ଇନଭଲ୍ଭ ଥିବେ, ସମସ୍ତଙ୍କର ନାଁ ପର୍ଯ୍ୟାୟକ୍ରମେ ଆସିବ ଓ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। ବର୍ତ୍ତମାନ ଆମେ ୯ ଜଣଙ୍କୁ ଏଥିରେ ଗିରଫ କରିଛୁ। ହୃଷିକେଶ ସାହୁ, ଆକାଶ ସାହୁ, ବିଶ୍ୱାମିତ୍ର ସାହୁ, ବାବଲୁ ତରିଆ, ଭରତ ସାହୁ, କାର୍ତ୍ତିକ ସାହୁ, ସୁନୀଲ ସାହୁ, ସତ୍ୟବାଦୀ ସାହୁ, ଗୌରାଙ୍ଗ ସାହୁ। ଆଉ ଏଥିରେ ଗୋଟେ ଟାଟା ପିକଅପ୍, 60ଟା ସଲ୍ଟ ପ୍ୟାକେଟ୍, 34ଟା ଡୁପ୍ଲିକେଟ୍ ଫର୍ଟିଲାଇଜର ପ୍ୟାକେଟ୍, 36ଟା empty plastic bag, toner packet ଗୋଟେ, ଦୁଇଟା ଏମ୍ଟି ଟୋନର ପ୍ୟାକେଟ୍, 40ଟା ଏମ୍ଟି ସଲ୍ଟ ପ୍ୟାକେଟ୍ ଆଉ ପ୍ୟାକେଜିଂ ମେସିନ୍ ଗୋଟେ, ୱେଟ୍ ମେସିନ୍ ଗୋଟେ।